ZEE5 app download करें और देखें पूरे एपिसोड बिल्कुल फ्री।
ପାୟଲ ସଖୀ, ପାୟଲ ସଖୀ, ଉଠ! ବିପଦ, ବିପଦ! ଶୀଘ୍ର ଶୀଘ୍ର ଉଠ! ପାୟଲ ସଖୀ, ପାୟଲ ସଖୀ!
ପଦ୍ମାବତୀ, ପଦ୍ମାବତୀ!
କଣ ହେଲା ହଠାତ୍? ମୋ ମାଙ୍କ ନାଁ କାହିଁକି କହୁଛନ୍ତି ରାଣୀ ମଣିମଲ୍ଲିକା?
ଏଥର କଣ ହବ ତୋର ପଦ୍ମାବତୀ? କୋଉଠି ଲୁଚିବୁ ତୁ? କୋଉଠିକୁ ପଳେଇବୁ? ଆଜିଠୁ ମୁଁ ରାକ୍ଷସୀ ମଣିମଲ୍ଲିକା। ଏଇ ତ୍ରିଭୁବନରେ ମୋ ଆଖିରେ ଧୂଳି ଦେଇ କେହି ପଳେଇ ପାରିବେନି, କୋଉଠିକି ପଳେଇ ପାରିବେନି।
ମୋର ଆଉ ଅପେକ୍ଷା କରିବାଟା ଠିକ୍ ହବନି। ବେଶୀ ଡେରି କଲେ ଅନର୍ଥ କରି ବସିବେ ମହାରାଣୀ। ପାୟଲଙ୍କର କିଛି ହେଇଗଲେ ମୁଁ ନିଜକୁ କଦାପି କ୍ଷମା କରିପାରିବିନି। ଯାହା ହବାର ହବ ପରେ ଦେଖାଯିବ। ମରିବାକୁ ପଡ଼ିଲେ ଦି ଜଣ ଏକା ସାଙ୍ଗରେ ମରିବୁ।
ତୋର ଗୋଟିଏ ପୁଅ ପରି ମୁଁ ବି ତତେ ପୋତି ଦେବି ରାକ୍ଷସ ନଗରର ମାଟି ତଳେ। ତୋ ପୁଅ ତ ଚମ୍ପା ଫୁଲ ହେଇ ଏବେ ଗଛରେ ଦୋଳି ଖେଳୁଛି, ଆଉ ତୁ ସିଜୁ କଣ୍ଟା ହେଇ ରହିଥା। ବଳି ଦବା ପରେ ଏଇ ଜଗତରେ ମୋ ସମାନ କ୍ଷମତା ଆଉ କାହାରି ହବନି। ସାରା ବିଶ୍ୱ ମୋ ପାଦ ତଳେ ରହିବ। ସେତେବେଳେ ମୋ ଆଖିର ଆଢୁଆଳରେ କେହି କୋଉଠି ଲୁଚି ପାରିବେନି। ମୁଁ ବି ଦେଖିନେବି, ମୁଁ ବି ଦେଖିନେବି ମୋ ଆଖି ଆଗରେ ତତେ କିଏ ବଞ୍ଚେଇବ ପଦ୍ମାବତୀ, କିଏ ବଞ୍ଚେଇବ?
ମହାରାଣୀ ଏବେ ଯାହା କହିଲେ ସେଇଟା କଣ ସତ? ମୋର କେହି ଜଣେ ଭାଇ ଅଛି ରାକ୍ଷସ ନଗରରେ, ଚମ୍ପା ଫୁଲ ହେଇ ଫୁଟିଛି ଚମ୍ପା ଗଛରେ। ମା, ମାଲୋ, ମତେ ଆହୁରି ଶକ୍ତି ଦିଅ ମା। ମତେ ଯେମିତି ବି ହଉ ସେଠି ଯାଇ ପହଞ୍ଚିବାକୁ ହିଁ ହବ। ତାକୁ ଉଦ୍ଧାର କରି ଫେରେଇ ଦେବି ମୁଁ ତମ କୋଳକୁ।
ଆଶ୍ଚର୍ଯ୍ୟ, ହରିଣଟା ମତେ ଏମିତି ଭାବରେ ଟାଣି ଧରିଛି କାହିଁକି? ତେବେ କଣ ଏଇ ହରିଣଟା ମତେ ବାରଣ କରୁଛି ସେଠିକି ଯିବା ପାଇଁ? କିନ୍ତୁ କାହିଁକି?
ମତେ ଶକ୍ତି ଦିଅ, ମୁଁ ଯେମିତି ମୋ ଭାଇମାନଙ୍କୁ ଉଦ୍ଧାର କରିପାରେ। ଶକ୍ତି ଦିଅ ମତେ।
ଆଉ ଡେରି କରନି ମଣିମଲ୍ଲିକା, ବଳି ଦବାର ଏଇଟା ହିଁ ଉପଯୁକ୍ତ ସମୟ।
ପଦ୍ମାବତୀର ଜନ୍ମ ଚିହ୍ନ ତୋ ଶରୀରରେ କଣ ପାଇଁ? ତେବେ କଣ ତୁ?
କଣ କରୁଛୁ? ଛାଡ଼ ମତେ। ବେଶୀ ଡେରି କଲେ ତ ତମ ପାୟଲ ସଖୀଙ୍କୁ ବଞ୍ଚେଇ ପାରିବିନି। ଛାଡ଼, ଛାଡ଼ କହୁଛି। କଣ ହେଲା ମହାରାଣୀ ହଠାତ୍?
ମାତା, ମାତା, ଇଏ ତାହେଲେ କିଏ ମାତା? ଇଏ ବି କଣ ତାହେଲେ ପଦ୍ମାବତୀର ସନ୍ତାନ? ତାମାନେ ପଦ୍ମାବତୀ ସାତ ସାତଟା ପୁଅ ପରେ ଆହୁରି ଗୋଟେ କନ୍ୟାକୁ ଜନ୍ମ ଦେଇଥିଲା ମାତା? ହଁ ମାତା,
କଣ କହୁଛ କଣ ତମେ?
ସର୍ବନାଶ, ଏବେ ତ ଆହୁରି ରାଗିଯିବେ ମହାରାଣୀ।
ଯାଦୁ ତାବିଜ ଯାଦୁର ଖେଳା, ହଟର ପଟର ନିଝୁମ ବେଳା, କାଣି ଆଙ୍ଗୁଠି ମୂର୍ତ୍ତିମାନ, ଝାପଟେ ଯାଦୁର ଛୁଟକି ପ୍ରାଣ।
କାଇଁ ନାହିଁ ତ, ମୁଁ ତ ପଦ୍ମାବତୀକୁ କୌଣସି କନ୍ୟା ସନ୍ତାନକୁ ଜନ୍ମ ଦେବାର ଦେଖିନି ମାତା। ତାହେଲେ କଣ ମାତା, ତାହେଲେ କଣ ପଦ୍ମାବତୀର ସେଇ ସାତ ସାତଟି ପୁଅଙ୍କୁ ଧରି ଚାଲିଯିବା ପରେ ଏଇ କନ୍ୟା ପାୟଲ? ପାୟଲ କୁଆଡେ ଗଲା? କୁଆଡେ ଗଲା? କର୍ପୂର ପରି ଉଡ଼ିଗଲା ନା କଣ?
ସତରେ ତ, ଏଇଠି ତ ସେ ଥିଲା, କୁଆଡେ ଗଲା ସେ ଝିଅଟା?
ଇଏ କଣ, ପାୟଲ କୁଆଡ଼େ ଗଲେ? ନିଶ୍ଚୟ ସେ କୋଉଠି ନା କୋଉଠି ଲୁଚି ଯାଇଛନ୍ତି।
ମାତା, ମାତା, କଣ ହବ ଏବେ? ପାୟଲ କୁଆଡେ ଗଲା ମାତା, କୁଆଡେ ଗଲା ସିଏ?
ସାବଧାନ ମଣିମଲ୍ଲିକା, ଏ ଝିଅ ସାଧାରଣ ଝିଅ ନୁହେଁ, ସେ ନିଶ୍ଚୟ ମାୟା ଜାଣିଛି। ମାୟାବିନୀ, ସେ ହଉଛି ଛଳନାମୟୀ।
ମୋର ନିଖୁଣ ବଳି କୁଆଡେ ଗଲା ମାତା, କୁଆଡେ ଗଲା? ଏବେ ତାକୁ କୋଉଠି ଖୋଜିବି ମୁଁ, କୋଉଠି ପାଇବି? ବଳି ଦେଇ ନ ପାରିଲେ ତ ମୁଁ ସମ୍ପୂର୍ଣ୍ଣ ରାକ୍ଷସୀ ହେଇପାରିବିନି। ମୋର ସବୁ ପ୍ରଚେଷ୍ଟା ବୃଥା ହେଇଯିବ ମାତା, ବୃଥା ହେଇଯିବ।
କେବଳ ସେତିକି ନୁହେଁ ମଣିମଲ୍ଲିକା, ଏଇ ବଳି ନ ଦେଇ ପାରିଲେ ତମେ ବହୁତ ଅସୁବିଧାର ସମ୍ମୁଖୀନ ହବ। ନିଜ ଇଚ୍ଛା ଅନୁସାରେ କୌଣସି କାର୍ଯ୍ୟ କରିପାରିବନି।
ଏଥର ଏଠୁ ପଳେଇବାକୁ ହବ ମତେ, ବହୁତ ଦୂରକୁ ପଳେଇବାକୁ ହବ।
ଏପଟକୁ ଚାଲି ଆସ ପାୟଲ ସଖୀ, ମୋ ପିଠି ଉପରେ ବସି ଉଡ଼ି ଯିବାକୁ ହବ ତୁମକୁ, ଚାଲି ଆସ।
କିଏ ଜଣେ ଡାକୁଛି ମତେ, ଦେଖେ ତ। ଏ ମା, ଘର ଚଟିଆ ଏତେ ବଡ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।